ଚକୁଳି ପିଠା ତ ଆପଣମାନେ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଚକୁଳିକୁ କେବେ ତରକାରୀ କରି ଖାଇଛନ୍ତି କି? ତ ଚାଲନ୍ତୁ, ଆଜି ଆମେ ଏକ ନୂଆ ଟେଷ୍ଟ ସହ ନୂଆ ପ୍ରୋସେସ୍ରେ ଚକୁଳି ତରକାରୀ ବନାଇବା। ଏହାର ପ୍ରୋସେସ୍ ଅଛି ପୁରା ଅଲଗା ଆଉ ଟେଷ୍ଟ ଏହାର ପୁରା ଜବରଦସ୍ତ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ସ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ନୂଆ ଚକୁଳି ତରକାରୀ ବନାଇବା ପାଇଁ ଆମକୁ ମୁଖ୍ୟତଃ ଦରକାର ମୁଗ। ମୁଁ ଏଠି ଗୋଟେ କପ୍ ମୁଗ ନେଇଛି ଆଉ ତାକୁ ଭଲସେ ଧୋଇ ନେଇଥିଲି। ମିନିମମ୍ ଗୋଟେ ଘଣ୍ଟା ଆଗରୁ ତାକୁ ବତୁରେଇ ବି ନେଇଥିଲି। ତ ତା ଦ୍ୱାରା ସେ ଟିକେ ନରମ ହେଇଯାଇଥିଲା ଆଉ ଟିକେ ଫୁଲି ବି ଯାଇଥିଲା। ତ ସେପଟେ ନେବା ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ସେଥିରେ ଦେବା ଦୁଇଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ ଯେଉଁ ମୁଗକୁ ଆମେ ଧୋଇକି ରଖିଥିଲେ ନା, ତ ତାକୁ ଦେଇଦେବା। ଏବେ ତାକୁ ଚିକଣ କରି ବାଟି ଆଣିବା ପୁରା ଏଇପରି। ତ ଆମର ବଟା ଏଠି ହେଇଗଲାଣି। ତ ଏବେ ଆମେ ନେବା ସେଥିରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ କଲର୍ ପାଇଁ ଆମେ ହଳଦୀ ଗୁଣ୍ଡ ଦେଉଛେ ଆଉ ତାକୁ ଏବେ ଭଲସେ ମିଶାଇଦେବା। ଗୋଟେ ଚାମଚ ସାହାଯ୍ୟରେ ହେଉ ବା ହାତରେ ହେଉ, ଆପଣ ଭଲସେ ମିଶାଇଦେବେ। ତାପରେ ଯେଉଁ ଆମର ଗ୍ରାଇଣ୍ଡର ଜାର୍ରେ ଯେଉଁ ଆମର ମସଲାର ବଟା ରହିଯାଇଥିଲା ନା, ତ ତାକୁ ଟିକେ ଧୋଇକି ମୁଁ ପାଣି ଆଡ଼୍ କରିଦେଲି। ଆପଣ ଏଠି ପ୍ଲେନ୍ ପାଣି ବି ଆଡ଼୍ କରିପାରିବେ। ଆଉ ଏଇ ଟାଇପ୍ର ହିଁ ଆପଣ ରଖିବେ ତାକୁ, ବେଶୀ ପତଳା ବି କରିବେନି କି ବେଶୀ ମୋଟା ବି କରିବେନି। ତ ଏପଟେ ନେବା ଏକ ପେନ୍ ଆଉ ସେଥିରେ ଦେଇଦେବା ଆମେ ରିଫାଇନ୍ ଅଏଲ୍। ଆଉ ହାଲକା ଟିକେ ରିଫାଇନ୍ ଅଏଲ୍ ତାତି ଆସିଲେ ଆମେ ପୁରା ପତଳା ପତଳା ଚକୁଳି କରି ତାକୁ ଗୋଟେ ସେପ୍ ଦେବା। ଯେମିତି ଆମେ ଦୋସା ବନାଏ ନା, ତ ତାଠୁ ଜଷ୍ଟ ଟିକେ ମୋଟା ରହିବ। ଆଉ ତା ଉପରେ ମୁଁ ଏଠି କିଛି ଛେନାକୁ ଦେଇଦେଉଛି, ଯେଉଁଟାକି ଘରେ ମୁଁ ବନେଇଥିଲି। ଆଉ ତା ଉପରେ କିଛି ଧନିଆର ପତ୍ର ଦେଇଦେଉଛି। ଯଦି ଆପଣଙ୍କ ପାଖେ ଛେନା ନଥାଏ ତ ଆପଣ ବିନା କିଛି ତା ପିଆଜ ଦେଇପାରିବେ, ପିଆଜ ଦେଇପାରିବେ ବା ଏଠି ଟମାଟୋ ବି ଆଡ଼୍ କରିପାରିବେ। ତ ଛେନା ଯେହେତୁ ମୋର ଟିକେ ଛିଡ଼ି ଯାଇଥିଲା କ୍ଷୀର, ତ ରଖିଥିଲି, ତାକୁ ଦେଇ ଦେଇଥିଲି ମୁଁ। ତ ଏଇପରି କଲେ ଟିକେ ଟେଷ୍ଟ ଆସେ। ତ ତାକୁ ଏମିତି ପୁରା ଭଲସେ ତାକୁ ପୁରା ଫୋଲ୍ଡ କରିଦେବେ। ଦେଖୁଥିବେ ମୁଁ ଯେଉଁ ଟାଇପ୍ର ଫୋଲ୍ଡ କରୁଛି। ମୋର ଏଇ ପ୍ରୋସେସ୍ରେ ସବୁ ଗୁଡ଼ାକ କରିଦେଇଛି। ଏବେ ଆମେ ତ କ'ଣ କରିବା ନା, ଏଇଟା ଜଷ୍ଟ ହାଲକା ଟିକେ ଯେତେବେଳେ ଥଣ୍ଡା ହେଇଯିବ ଆଉ ହାତରେ ଧରି ହେଉଥିବ, ସେତେବେଳେ ଆମକୁ ଆମେ ତା'ର ଗୋଟେ ସେପ୍ ଦେବା। ମୁଁ ଏଇ ଟାଇପ୍ର କାଟୁଛି, ଆପଣ ଆପଣଙ୍କ ହିସାବରେ କିଛି ବି ସେପ୍ ଦେବେ। ତ ଏଠି ଆମ ଚକୁଳି ତ ପୁରା ରେଡ଼ି ହେଇଗଲା। ତ ଏପଟେ ନେବା ଏକ କଡ଼େଇ ଆଉ ସେଥିରେ ଦେବା 3ରୁ 4 ଚାମଚ ସୋରିଷ ତେଲ। ସୋରିଷ ବିନା ଆପଣ ରିଫାଇନ୍ ଅଏଲ୍ରେ ବି କରିପାରିବେ। ଆଉ ତେଲ ଯେତେବେଳେ ତାତି ଆସିବ, ଆମେ ସେଥିରେ ଗୋଟେ ଚାମଚ ଏଠି ଗୋଟା ଜିରା ଦେବା ଆଉ ଅଳ୍ପ ଟିକେ ଏଠି ହେଙ୍ଗୁ ଦେବା। ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ସାଇଜ୍ର ଆମେ କାଟିକି ରଖିଥିବା ପିଆଜ। ଏଠି ଆମେ ବେଶୀ ମସଲାର ୟୁଜ୍ କରିବାନି, ବହୁତ ହି କମ୍ ମସଲା ଦେବା। ଦେଖନ୍ତୁ, ମାତ୍ର ଗୋଟେ ଚାମଚ ମୁଁ ଏଠି ଅଦା ରସୁଣର ବଟା ଦେଲି ଆଉ ତାକୁ ଏବେ ଭଲସେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ହିଁ ରଖିବା, ନହେଲେ ମସଲା ତଳୁ ଲାଗିଯାଇପାରେ। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଟମାଟୋକୁ ଦେଇଦେଲି ଆଉ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇ ତାକୁ ଭଲସେ ମିଶାଇ ନେବା। 1ରୁ 2 ମିନିଟ୍ ଏଠି ଆମର ଟମାଟୋ ଆଉ ପିଆଜ ଯେତେବେଳେ ଭାଜି ହେଇ ଆସିବ ନା, ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଧନିଆର ଗୁଣ୍ଡ, ହାଫ୍ ଚାମଚ ଏଠି ଲଙ୍କା ଗୁଣ୍ଡ। କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଲି ଆଉ ହଳଦୀ ଗୁଣ୍ଡ ଟିକେ। ଆଉ ତାକୁ ଦେଇ ପୁରା ଭଲସେ ମିଶାଇବା। ଯଦି ଆପଣ ପିଲାମାନଙ୍କ ପାଇଁ ଯଦି ବନାଉଥିବେ, ତ ଏଠି ଲଙ୍କାକୁ ଟିକେ କମ୍ ବି କରିପାରିବେ ବା ନ ବି ପକାଇ ପାରିବେ। ତ ଏଇ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଟିକେ ଭଲସେ କୁକ୍ କରିନେବା, ଯାହାଦ୍ୱାରା କି ମସଲାଟା ବି ଭଲସେ ସିଝିଯିବ। ଦେଖନ୍ତୁ, ମସଲା ଆମର ହେଇଗଲାଣି ଆଉ ତେଲ ବି ଉପରକୁ ଉଠିଗଲାଣି। ତାର ମାନେ ଆମର ମସଲା ଏଠି ହେଇଗଲାଣି। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା କ'ଣ ନା ପାଣି। ଯେହେତୁ ଆମର ଗ୍ରେଭି ବନେଇବାର ଅଛି, ତ ଆମେ ସେଥିରେ ଦେବା ପାଣି। ଆପଣଙ୍କ ହିସାବରେ ଆପଣ ପାଣି ଆଡ଼୍ କରିବେ, ଯେଉଁ ଟାଇପ୍ର ଆପଣ ଖାଇବା ପାଇଁ ପସନ୍ଦ କରୁଥିବେ। ତ ପାଣି ଦେଇ ଭଲସେ ମିଶାଇ ଦେବା। ଆଉ ଏଇ ଯେଉଁ ଆମେ ଚକୁଳିକୁ ଯେଉଁ କାଟିକି ରଖିଥିଲେ ନା, ତ ଯେତେବେଳେ ପାଣି ଫୁଟି ଆସିବ, ସେତେବେଳେ ଆମେ କ'ଣ କରିବା, ଏଇ ଯେଉଁ ଚକୁଳି ଗୁଡ଼ାକ କାଟିକି ରଖିଥିଲେ ତାକୁ ଦେଇଦେବା। ତା ଉପରେ ଛିଞ୍ଚିଦେବା ଗୋଟେ ଚାମଚ ଗରମ ମସଲା ଆଉ ତାକୁ ଭଲସେ ମିଶାଇ ଦେଇ ଆଉ ତାକୁ ବି ଏମିତି କଭର୍ କରିଦେବା, ଯାହାଦ୍ୱାରା କି ଯେଉଁ ମସଲାର ଫ୍ଲେଭରଟା ଆମ ଚକୁଳି ଭିତରେ ଭଲସେ ବସିବ। ଆଉ ଲାଷ୍ଟରେ ଆମେ ଦେଇଦେବା କିଛି ଧନିଆର ପତ୍ର। ହେଇଗଲା ଆମର ଏଠି ପୁରା ସଫ୍ଟ ମୁଗ ବଡ଼ାର ଗୋଟେ ଚକୁଳି ତରକାରୀ। ଏତେ ସଫ୍ଟ ବନିଥାଏ ଯେ ଏଇ ତରକାରୀ ପାଟିରେ ପକାଇବା ମାତ୍ରେ ମିଳେଇଯାଏ। ଏହାକୁ ଆପଣ ରୁଟି, ଭାତ, ନାନ୍ ସବୁଥିରେ ଖାଇପାରିବେ। ଯେଉଁମାନେ ଡାଲି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ତ ସେଇମାନଙ୍କ ପାଇଁ ଏଇ ତରକାରୀ ତ ବେଷ୍ଟ ରହିବ। ସେମାନେ ଜାଣି ବି ପାରିବେନି କି ଏଇଟା କେଉଁଥିରେ ବନା ହେଇଛି, ଆଉ ଦେହ ପାଇଁ ବି ଏଇଟା ବହୁତ ହି ହେଲ୍ଦି ହେଇଥାଏ। ପିଲାମାନେ ବି ଏହାକୁ ଖୁସିରେ ଖାଇବେ। ତ ଆଶା କରୁଛି ଫ୍ରେଣ୍ଡସ୍, ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ନେକ୍ସଟ ଆସିବି କିଛି ନୂଆ ରେସିପି ନେଇ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।